ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ହଜାର ହଜାର ସଂଖ୍ୟକ ବିଜେଡି କର୍ମୀମାନଙ୍କୁ ନେଇ ବରୀ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଏହି ପଦଯାତ୍ରା ବରୀ ମାଉଣ୍ଟଠାରୁ ଆରମ୍ଭ ହୋଇ ସନ୍ତୁନ ଛକ ପର୍ଯ୍ୟନ୍ତ ଯାଇଥିଲା। ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରାରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ଓ ବରୀ ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି ସମେତ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଏବଂ ବିଜେଡି ସରକାରଙ୍କ ସଫଳତା ସାଙ୍ଗକୁ ନବୀନ ବାବୁଙ୍କ ଲୋକପ୍ରିୟତା ନେଇ ଦଳ ପକ୍ଷରୁ ବରୀର ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ବରୀ ବଜାରଠାରେ ଆୟୋଜିତ ସଭାରେ ନିର୍ବାଚନ ସମୟରେ ବିଜେପି ଦଳ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କୁଆଡ଼େ ଗଲା ବୋଲି ଯୋଗଦେଇ ଯାଜପୁର ପ୍ରାକ୍ତନ ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରଶ୍ନ କରିଛନ୍ତି। ସେପରି ଓଡ଼ିଆ ଅସ୍ମିତାଠାରୁ ଆରମ୍ଭ କରି ଦାଦନ ଶ୍ରମିକ ସମସ୍ୟା ଏବଂ ବେକାରୀ ସମସ୍ୟା ପୂରଣ ଦିଗରେ ବିଫଳତା କଥା କହି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଯୋଗ ଦେଇଥିବା ପ୍ରାକ୍ତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ନିର୍ବାଚନ ସମୟରେ ବିଭିନ୍ନ ପ୍ରକାରର ମିଥ୍ୟା ପ୍ରତିଶ୍ରୁତି ଦେଇ ରାଜ୍ୟରେ ବିଜେପି ସରକାରକୁ ଆସିଛି ବୋଲି ଧର୍ମଶାଳା ପ୍ରାକ୍ତନ ବିଧାୟକ ପ୍ରଣବ ବଳବନ୍ତରାୟ କହିଛନ୍ତି। ସେପରି ରଙ୍ଗ ବଦଳା ସରକାରକୁ ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ ବୋଲି ପ୍ରାକ୍ତନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ କହିଥିଲେ। ପଦଯାତ୍ରାରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ରାଜ୍ୟରେ ରେକର୍ଡ ସୃଷ୍ଟି କରିଥିବା ବରୀବାସୀଙ୍କୁ ଧନ୍ୟବାଦ ଦେଇଥିଲେ ଯାଜପୁର ବିଧାୟିକା ସୁଜାତା ସାହୁ। ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରାଯିବ, ବେଇମାନମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦୃଢ଼ ଜବାବ ଦିଆଯିବ ବୋଲି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କହିଥିଲେ।
ନିଶ୍ଚିତ ଭାବରେ ଆଜି ବରୀରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ତ ଯେମିତି ଗତ ନିର୍ବାଚନରେ ବରୀ ସବୁଠୁ ଓଡ଼ିଶାରେ ହାଏଷ୍ଟ ଭୋଟ ଦେଇଥିଲେ, ଆଜି ବୋଧେ ମୋତେ ଲାଗୁଛି ପଦଯାତ୍ରାରେ ଓଡ଼ିଶାର ସବୁଠୁ ବହୁ ସଂଖ୍ୟାର ଲୋକ ବରୀବାସୀ ଯୋଗ ଦେଇଥିଲେ। ଏଠି ଆମର ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଭାଇ, ଆମର ବବ ଭାଇ, ଜିତୁ ଭାଇ, ପ୍ରମିଳା ମ୍ୟାଡ଼ାମ, ଯାଜପୁର ବିଧାୟିକା, ଆମର ପୂର୍ବତନ ସାଂସଦ ସମସ୍ତେ ଆସିଥିଲେ। ତ ନିଶ୍ଚିତ ଭାବରେ ଏ ଶ୍ରେୟ ବରୀବାସୀଙ୍କୁ, ଯେ ତାଙ୍କ ଉପରେ ମୁଁ ଚିରଋଣୀ।
ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁଭଳି ଜନସମ୍ପର୍କ ପଦଯାତ୍ରା ହେଇଛି ଏବଂ ଅଦ୍ଭୁତ ଭାବେ ସମର୍ଥନ ମିଳିଛି, ହଜାର ହଜାର ସଂଖ୍ୟାରେ ଲୋକ ଆଜି ସାମିଲ ହେଇଛନ୍ତି। ମୁଁ ବରୀବାସୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦେଖିବେ, ଗୋଟେ କଥା, ସାମିଲ ହେଇଛି, ଆଗକୁ କିଭଳି ଭାବେ ବିଜେଡିକୁ ସୁଦୃଢ଼ କରାଯିବ, କିଭଳି ଭାବେ ତାକୁ ଆଗାମୀ ନିର୍ବାଚନରେ ବିଜୟ ହେବେ, ତାକୁ କଣ?
ନିଶ୍ଚିନ୍ତ ଭାବେ ରାଜନୀତି ଗୋଟେ ପ୍ରକ୍ରିୟା, ହାର ଜିତ ଅଛି, କିନ୍ତୁ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଓଡ଼ିଶାବାସୀଙ୍କର ଏବେ ବି ଅଛି। ରାଜ୍ୟରେ ଭୋଟର ଯଦି ହାର ଦେଖିବେ, ଏବେ ବି ବିଜୁ ଜନତା ଦଳ ଏକ ନମ୍ବର ଦଳ ହିସାବରେ ଓଡ଼ିଶାରେ ଅଛି ଏବଂ ଯାଜପୁର ଜିଲ୍ଲାରେ ବିଶେଷ କରି ଆଜି ଯୋଉଠି ଆମେ ଏ କାର୍ଯ୍ୟକ୍ରମ କରୁଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ସାରା ଓଡ଼ିଶାରେ ସବୁଠୁ ଏକ ନମ୍ବର 52,000 ବ୍ୟବଧାନରେ ଜିତିଥିଲେ।
ଯୋଉଠି 52,000 ବ୍ୟବଧାନ, ସେଠି ପୂର୍ବତନ ବିଧାୟିକା ଯିଏ ଅଛନ୍ତି ବିଜେପିରେ ଯୋଗ ଦେବେ ଚର୍ଚ୍ଚା ହଉଛି ଏବଂ ସେ ଦୋଷ ଆରୋପ କରୁଛନ୍ତି ଯାଜପୁରର ବିଭିନ୍ନ ନେତାଙ୍କୁ, ଆପଣଙ୍କ ନାଁ ମଧ୍ୟ।
କିଏ କାହାକୁ ଦୋଷ ଦେବ ସେଟା ବ୍ୟକ୍ତିଗତ ମନ୍ତବ୍ୟ, କିନ୍ତୁ ବିଜୁ ଜନତା ଦଳ ସଂଗଠନ ସବୁବେଳେ, ବିଜୁ ଜନତା ଦଳ ଗଠନ ହେଲା ବେଳଠୁ ବରୀ ବିଜୁ ଜନତା ଦଳ ସପକ୍ଷରେ ସବୁବେଳେ ଭୋଟ ଦେଇଛନ୍ତି। କାହାର କଣ ବ୍ୟକ୍ତିଗତ ଅସୁବିଧା ହବ ସେ ନିଜେ
ମୁଁ ଆଜି ଅଭିଭୂତ ଏ ବରୀ ମାଟିରେ ଯେଉଁଭଳି ଭାବରେ ହଜାର ହଜାର ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ, ମା ମାନେ ସାମିଲ ହେଇଛନ୍ତି ପଦଯାତ୍ରାରେ, ଇଏ ଅଦ୍ଭୁତପୂର୍ବ। ନବୀନ ବାବୁଙ୍କର ବିକାଶର ଯୋଉ ଯାତ୍ରା ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ରାଜ୍ୟରେ ଚାଲିଥିଲା, ଆଜି ସେଇ ବିକାଶର ଯାତ୍ରା ସହିତ ବରୀବାସୀ କେବଳ ସାମିଲ ହେଇନାହାନ୍ତି। ଇଏ ହେଲା ଏକ ସଂଗ୍ରାମୀ ମାଟି। ଏଠି ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ ହେଇଥିଲା ଏବଂ ଏଠି ଜନସାଧାରଣ ସଂକଳ୍ପ ନେଇଛନ୍ତି, ଆମେ ବିଜୁ ବାବୁଙ୍କର ସେଇ ଅଧୁରା ସ୍ୱପ୍ନ ସହିତ ସାମିଲ ହେଇକି ରହିବୁ ଏବଂ ନବୀନ ବାବୁଙ୍କର ଯୋଉ ବିକାଶର ରଥ, ସେ ରଥ ସହିତ ସାମିଲ ହେଇକି ରହିବୁ। ଏବଂ ତାଙ୍କର ପ୍ରିୟ ନେତା ଯିଏ 17 ବର୍ଷ ଧରି ସଂଘର୍ଷ କରିଥିଲେ ବିଧାନସଭା ପାଇଁ, ଆଜି ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ଏଭଳି ଏକ ଜନସମ୍ପର୍କ ପଦଯାତ୍ରା ଯେଉଁଭଳି ଭାବରେ ହେଇଛି, ଆମେ ସମସ୍ତେ ଅଭିଭୂତ ଯେ ଜନସାଧାରଣଙ୍କର ଏତେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ, ଆଶୀର୍ବାଦ ତାଙ୍କ ସହିତ ରହିଛି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।